ଶିକ୍ଷିତ ହେଇଛେ, ଭଲ କୋଠା ଘର କରିଛେ, ସେ କୋଠା ଘରେ ଆଜ୍ଞା ଆମ ମାକୁ ଭଲରେ ରଖିନି। ଦୁର୍ଗା ପୂଜାରେ, ଦଶହରାରେ ମାଟିର ମାକୁ ଆଜ୍ଞା ଆମେ ସିନା ଆସି ବାହାରେ ପୂଜା କରି ଦେଖେଇ ହଉଛି ଆମେ ମା ଭକ୍ତ, ମାତୃଭକ୍ତ, କିନ୍ତୁ ଆମ ଘରେ ଜୀବନ୍ତ ପ୍ରତିମା, ରକ୍ତ ମାଂସରେ ବଢା ହେଇଥିବା, କଥା କହୁଥିବା ମା, ସେ ନ ଖାଇ ନ ପିଇ ଲୁହ ଗଡ଼େଇକିରି ବଞ୍ଚିଛି। ଏ ଜୀବନରେ ଲାଭ କଣ? ମନେ ରଖନ୍ତୁ, ଯୋଉ ପିଲା ଜୀବନରେ ତା ବାପା ମାକୁ ଘରେ ଶାନ୍ତିରେ ରଖିପାରିନି, ସେ ଯେତେ ସଫଳତାର ସିଢ଼ି ଚଢ଼ିଲେ ମଧ୍ୟ ସବୁ ନିରର୍ଥକ, ସବୁ ମୂଲ୍ୟହୀନ। ମୋ ପାଲା ଭଲ ହଉ କି ଖରାପ ହଉ, 4 ଦିନ ଭିତରେ ମୁଁ ଯାହା କରିଛି ଆପଣ ସବୁ ଭୁଲି ଯାଆନ୍ତୁ, କିନ୍ତୁ ଗୋଟାଏ କଥା ମନେ ରଖନ୍ତୁ ଆଜ୍ଞା, ପରିବାରରେ ବାପା ମାଙ୍କୁ ହତାଦର କରନ୍ତୁ ନାହିଁ, ପରିବାରରେ ବାପା ମାଙ୍କ ଆଖିରେ ଲୁହ ଟୋପା ଗଡ଼ାନ୍ତୁ ନାହିଁ। ବାପା ମାଙ୍କ ଆଖିରୁ ଗୋଟିଏ ଗୋଟିଏ ଟୋପା ଲୁହ ଆପଣଙ୍କର ଜୀବନର ସବୁ ଯାକ ସଫଳତାକୁ ଭସେଇ ନବ। ସେଦିନ ମା କୁନ୍ତି ଦେଖେଇଦେଲେ, ମୋ ହୁଣ୍ଡା ପୁଅଟା ପାଇଁ ଭାଗେ ଖାଦ୍ୟ ରଖ, ଆଉ ଭାଗେ ଆଉ 4ଟା ପୁଅ, ତୁ ଆଉ ମୁଁ, ଇଏ 6 ଜଣଙ୍କ ଭିତରେ ବାଣ୍ଟେ। ଦେଖନ୍ତୁ ଆଜ୍ଞା, ଗୋଟା ଭାଗ ଗୋଟାଏ ପୁଅ ଖାଇବ, ଆଉ ଗୋଟାଏ ଭାଗକୁ ଆଉ 4ଟା ପୁଅ, ଶାଶୁ ବୋହୂ 2 ଜଣ, 6 ଜଣ ଖାଇବେ। ଇଏ ମାର ମନ, ମାର ଚିନ୍ତା ଅନ୍ୟମାନେ ବୁଝିପାରିବେନି ମା କଣ। କିନ୍ତୁ ଆଜିର ମଣିଷ ଘରକୁ ସ୍ତ୍ରୀ ଆସିବା ପରେ ପରେ ମାକୁ ଭୁଲି ଯାଉଛି। ଏ ନୟାଗଡ଼ ମାଟିର ଆଉ ଜଣେ ଯୋଗ୍ୟ କବି, ନୟାଗଡ଼ ମାଳିସରର କବି ଭାଗବତ ପ୍ରଧାନ, ଏ ଗୀତଟା ତାଙ୍କର ଗୋଟାଏ ସ୍ୱତନ୍ତ୍ର ସୃଷ୍ଟି। ପାଲା ହଉଥାଏ ନୟାଗଡ଼ରେ, ଗୋଟେ ପୂଜା ପାଲା ଗାଇବା ପାଇଁ ଆସିଥାଏ, ମୋତେ ଗୁରୁ ପଠେଇଥାନ୍ତି। ସେଦିନର କୀର୍ତ୍ତନ ଗାୟକ ହଉଛନ୍ତି ଭାଗବତ ପ୍ରଧାନ, ସେଦିନର ପାଲା ଗାୟକ ସେ ଜାଗାରେ ମୁଁ। ଆମ ଅଞ୍ଚଳରେ କୀର୍ତ୍ତନଟାକୁ ଏତେ ପ୍ରାଧାନ୍ୟ ଦିଅନ୍ତିନି, ଏତେ ଭଲ କୀର୍ତ୍ତନ ହୁଏନି। ଜଣେ ବସିଛନ୍ତି କୀର୍ତ୍ତନ ଗାୟକ ଆମ ବଂଶୀଧର ବାବୁ ଶଗଡ଼ ଭଙ୍ଗାର, ସେ ଜଣେ ଓଡ଼ିଶାର ପ୍ରତିଷ୍ଠିତ କୀର୍ତ୍ତନ ଗାୟକ, ବଢ଼ିଆ ଉନ୍ନତମାନର କୀର୍ତ୍ତନ। ଆଉ ଆପଣଙ୍କ ଅଞ୍ଚଳରେ ମୁଁ ନ ଜାଣିଥିଲେ ମଧ୍ୟ ୟା ଭିତରେ 20ରୁ ଉର୍ଦ୍ଧ୍ୱ କୀର୍ତ୍ତନ ଗାୟକ ଥିବେ, କିନ୍ତୁ ନୟାଗଡ଼ ନୁହଁ ସାରା ଓଡ଼ିଶାରେ ଚାଞ୍ଚଲ୍ୟ ସୃଷ୍ଟି କରିଥିବା କୀର୍ତ୍ତନ ଗଣେଶ ଉପାଧି ପ୍ରାପ୍ତ ହେଇଥିବା ଏଇ ଗଣେଶ ପୂଜାରେ କୀର୍ତ୍ତନ ଗଣେଶଙ୍କୁ ପଦେ ଡାକିବା, ସ୍ୱର୍ଗତ ଆତ୍ମା ତ ଶାନ୍ତି ହବ। ଗୋଟା ପଦ ଲେଖିଦେଲେ ଆଜ୍ଞା। ସେଦିନ ପାଲା ଚାଲିଥାଏ, ବହୁ ସମୟ ମୋ ପାଳିଆ ବାୟକ ଯାଇ ବସିଲେଣି, ସେ ଛାଡ଼ୁନାହାନ୍ତି। ମୁଁ ବସା ଘରେ ବହୁତ ସମୟ ବସିଲା ପରେ ଚାଲି ଚାଲି ଗଲି, ସୁସ୍ଥ ଶରୀର ମୋର ସେତେବେଳେ। ଦେଖିଲାକୁ କୀର୍ତ୍ତନ ପାଖକୁ ଗଲି, ସେ କୀର୍ତ୍ତନ ବନ୍ଦ କରିଦେଲେ। ଦେଖିଲା ପରେ ହଁ ପାଲାବାଲା ପାଲା ଗାଇବେ, ଅଳ୍ପ ସମୟ ପରେ ବନ୍ଦ କରିଦେଲେ। ମୁଁ ବିରକ୍ତ ହେଇ ଆଡ଼ୁ ଯାଇଛି, ଇଏ ଗୋଟେ କି କୀର୍ତ୍ତନ ଗାଉଛନ୍ତି ଯେ ପାଲାବାଲା ପାଲା ଗାଇବେ, ଇଏ ଛାଡ଼ୁନାହାନ୍ତି। ମୁଁ ଯେତେବେଳେ ମଞ୍ଚକୁ ଗଲି, ମୋ ପାଳିଆ ବାୟକ ସେତେବେଳେ କହିଲେ, କାହିଁକି ଆପଣ ଆସୁଥିଲେ? ମୁଁ କହିଲି ମାନେ ନା, ଇଏ ଯୋଉ କୀର୍ତ୍ତନ ଗାଇକି ଗାଇ ଦେଇଗଲେ, ଇଏ ନିଛକ ସତ କଥା, ଏ ନାରାୟଣଙ୍କ ମଞ୍ଚ, ଆପଣ କ'ଣ ପାଲା ଗାଇବେ, କୋଉ ଲୋକ ଶୁଣିବେ? ମୁଁ ମନେ ମନେ ଚିନ୍ତା କଲି, ଇଏ କୀର୍ତ୍ତନ ଗାୟକ କ'ଣ ଏତେ ଭଲ? ମଞ୍ଚ ଉପରେ କେତେଟା କଥା ମୁଁ କହିଲି। ସେତେବେଳେ ଛୁଆଳିଆ ବୟସ, ଅଳ୍ପ ଜାଣିଲେ ମଧ୍ୟ ବହୁତ ଜାଣିବାର ଗୋଟେ ବୃଥା ପ୍ରୟାସ। ଏବେ ବହୁ ଜାଣିଲା ପରେ ମଧ୍ୟ ଅନୁଭବ କରି ହଉଛି ବହୁଟା କେତେ ଦୂରରେ, ଆମେ ଆଉ କେତେ ଦୂରରେ, କଥା ଅଳ୍ପ ଜାଣିଛି। ଜ୍ଞାନୀ ମଣ୍ଡଳୀ, କିଛି ନ ଜାଣିଥିବା ଲୋକ ବାହାସ୍ଫୋଟ ମାରେ ମୁଁ ସବୁ ଜାଣିଛି। ସେଇ ବାହାସ୍ଫୋଟରେ ମୁଁ ମଞ୍ଚ ଉପରେ ତାଙ୍କ ସହିତ ଟିକେ ଯୁକ୍ତି କଲି। ଜ୍ଞାନୀ ଲୋକ ନମ୍ରତାରୁ ଜଣାପଡ଼େ, ତାଙ୍କ ବଚନରୁ ଜଣାପଡ଼େ। ଟିକେ ମୁହଁ ମୋଡ଼ିଦେଲେ ଗୋଟେ ଜାଗାରେ, ଟିକେ ଭ୍ରୁକୁଞ୍ଚନ ହେଲା, ଲୋକଙ୍କୁ ଜଣେଇବା ଭଳି ନୁହଁ। ମୁଁ ତାଙ୍କୁ ପଚାରିଲି, କ'ଣ ଆଜ୍ଞା ହେଲାନି କି? ନା ନାଇଁ ନାଇଁ, ଠିକ ହେଲା, ଚଲାନ୍ତୁ। ମୁଁ ଆଉ ଥରେ ପଚାରିଲି, ହେଲାନି? ନା ନାଇଁ, ବଢ଼ିଆ ହେଲା। ମୁଁ କହିଲି, ଆପଣ ମୁହଁ ମୋଡ଼ିଦେଲେ ଯେ? ନା ନାଇଁ, କିଛି ନାହିଁ। ମୁଁ ଯେତେବେଳେ 4 ଥର ପଚାରିଲି, ସେ ବାଧ୍ୟ ହେଇ କହିଲେ ନା ହେଲାନି, ନା ହେଲାନି। ମୁଁ କହିଲି ମାନେ? ନା ବସାରେ କଥା ହେବା। ଦେଖନ୍ତୁ ଗୋଟେ ଜ୍ଞାନୀ ଲୋକ କ'ଣ, ସେ ତାଙ୍କର ଆତ୍ମପ୍ରୌଢ଼ି ଦେଖେଇ ପାରିଥାନ୍ତେ। ବସାକୁ ଆସିଲି, ମୁଁ କହିଲି ରେ କ'ଣ କରୁଥିଲେ କି? ନା ଦାସିଆ ବାଉରୀ କଥାଟା ଯୋଉ ସୁନ୍ଦର କରି କହିଦେଲେ, ଆପଣ 100 ବର୍ଷ ପାଲା ଗାଇଲେ ସେମିତିଆ କରିପାରିବେନି। ଆପଣ ଦେଖିଥିବେ ସେ କଥା, ମୁଁ ମା ଆଗରେ ମାମୁଁ ଘର କଥା କହିଲା ଭଳିଆ କହୁଛି ଆଜ୍ଞା। ସେତିକି ବେଳେ ସେ ରାତିଟା ଯାକ ମୁଁ କହିଲି ମଉସା ଟିକେ ଦେଖେଇଦେଲ, ଆଜିର ଗାୟକ କହିବା ଆଜ୍ଞା। ରାତି ଯାକ ମତେ ମଞ୍ଚ ଉପରେ କେମିତି ପରିବେଷଣ କଲେ ଦାସିଆ ବାଉରୀ ଗୀତରେ, କେମିତି ନାଚିଲେ, କେମିତି ଗୋଡ଼ ପକେଇଲେ, କେମିତି ପେଣ୍ଡା ଉପରେ ହାତ ବାଡ଼େଇଲେ, ମୋ ଆଖି ଆଗରେ ଢଳ ଢଳ ନାଚୁଛି ଗୌର ସାର ଆଜି ପର୍ଯ୍ୟନ୍ତ। ରାତିଟା ଯାକ ମୁଁ ଶୋଇନି, ରାତିଟା ଯାକ ସେ ଡାକିଲେ ମୁଁ ଲେଖିଲି। ତା ଭିତରେ ଏ ଗୀତଟି ମୁଁ ତାଙ୍କରି ଠାରୁ ଲେଖିଛି। ଏବେ କେତେକ ଗାୟକ ତାକୁ ମନ ଇଚ୍ଛା ଯୁଆଡ଼େ ମନ ସିଆଡ଼େ ବୋଲିକି ତାଙ୍କ ନାଁରେ ଭଣିତା କରିଦଉଛନ୍ତି, କିଏ କାହା ନାଁରେ ଭଣିତା କଲାଣି। ସେଇ କୀର୍ତ୍ତନ ଗାୟକ କୀର୍ତ୍ତନ ଗଣେଶ ଭାଗବତ ପ୍ରଧାନ ମହୋଦୟ ଜଗତରେ ମା କଣ ବୁଝେଇ ଦେଇଛନ୍ତି ତାଙ୍କ ଲେଖନୀ ମୁନିରେ।
କିନ୍ତୁ ସ୍ତ୍ରୀ କି ପାଇଲା ପରେ ମାକୁ କେମିତି ଭୁଲି ହେଇଯାଏ କଥା ମଧ୍ୟ କହିଛନ୍ତି। କହିଲେ ଜୀବନର ସଙ୍ଗୀ ସୁଖ ଦୁଃଖେ ଭାଗି, ଦୁଇ ପାଖେ ଅଛି ଦୁଇ ନା, ଦୁଇ ପାଖେ ଅଛି ଦୁଇ। ଇଏ ଭବ ସିନ୍ଧୁ ନୀର ଜଣେ ଭାରିଯାକୁ ଜଣେ ମା। ଜୀବନରେ ସୁଖରେ ଆଉ ଦୁଃଖରେ ଆଜ୍ଞା ଦି ଜଣ କେବଳ ସାଙ୍ଗ ହୁଅନ୍ତି, ଜଣେ ଭାରିଜା ଆଉ ଜଣେ ମା। କିନ୍ତୁ ମାର ସ୍ଥାନ କୋଉଠି, ଭାରିଜାର ସ୍ଥାନ କୋଉଠି, ଆପଣମାନେ ବିଚାର କରନ୍ତୁ। କହିଲା ପେଟେ ଖାଇଥିଲେ ମୋଟେ ଖାଇ ନାହିଁ ମା କହୁଥିବ। ପୁଅ ପେଟେ ଖାଇଥାଉ, ଯଦି ମା ଆଖି ଦେଖିନି ଆଜ୍ଞା, ମା କହିବ ମୋ ବାଇହାଟା ପେଟ ପୁରିନି। ମୋର ଏବେ ବି ମନେ ଅଛି, ମୁଁ ଯୁଆଡ଼େ ପାଲାକୁ ବାହାରିଲେ ମୋ ବୋଉ ଯଦି ଦେଖିନି ତାହେଲେ ପଳେଇ ଆସିବ, ଆରେ ପାଲାକୁ ଯାଉଛୁ, କୋଉଠି କ'ଣ ଖାଇବୁ, କୋଉଠି ତୁ ତ ହୋଟେଲରେ ଖାଇବାକୁ ଭଲ ପାଉନି, ଆଉ ଦି ଗିଣ୍ଡା ଖାଇଦେ। ବିରକ୍ତ ହଉଥିବି ଆଜ୍ଞା, ଡେରି ହେଲାଣି, ହାତ ଛାଡ଼େ, ମୁଁ ଯିବି। ଟାଣ କଥାକୁ ମାର ଚିନ୍ତା ନଥିବ, ମା ମୁଣ୍ଡ ଆଉଁସି ଦଉଥିବ, ପାଖରେ ବସୁଥିବ, ମୋ ବାଇଆଟା ଆଉ ଗୁଣ୍ଡାଏ ଖାଇଦେ, ଆରେ କୋଉଠି କ'ଣ ଖାଇବୁ। ଆଜ୍ଞା ଆମେ ବୁଝିପାରେନି, ମା ଯେତେବେଳେ ଆମକୁ ବଳେଇ ବଳେଇ ଏ ସ୍ନେହର ମମତା ଢାଳି ଦଉଥାଏ, ଆମେ ତାକୁ କଥା ଚିଞ୍ଚାଡ଼ି ମୁହଁ ଚିଞ୍ଚାଡ଼ି ଟାଣ କଥା କହି ତଡ଼ି ଦେବାକୁ ପ୍ରୟାସ କରେ। ଜୀବନରେ ଏ ପାପର ପ୍ରାୟଶ୍ଚିତ ନାହିଁ ଆଜ୍ଞା। ଏ ପ୍ରକାର ପାପ ଆପଣ କରିଛନ୍ତି, ମୁଁ କରିଛି। ଇଏ ଅବୁଝା ପଣିଆରେ ଯେତେବେଳେ ମା ଚାଲିଗଲା ପରେ ବା ମାର ବାର୍ଦ୍ଧକ୍ୟ ଆସିଗଲା ପରେ ଏ କଥାକୁ ଆମେ ଖୋଜିଲା ବେଳକୁ ଆଉ ମିଳେନି ଆଜ୍ଞା। ସାରା ଜୀବନ ସାରା ଜୀବନ ଚେଷ୍ଟା କଲେ ମାର ଏ ପ୍ରକାର ସ୍ନେହ ମମତା ଆପଣମାନଙ୍କୁ ଆଉ କେହି ଦେଇପାରିବେନି। କେଡ଼େ ସୁନ୍ଦର କଥା କହିଲେ କବି, କହିଲେ ପେଟେ ଖାଇଥିଲେ ମୋଟେ ଖାଇ ନାହିଁ ମା କହୁଥିବ। ଯାହା ଭୀମ ପାଇଁ କୁନ୍ତି ରଖିଦେଇଛନ୍ତି ଗୋଟାଏ ଭାଗ ତାର, ଆଉ ଗୋଟାଏ ଭାଗ 6 ଜଣ ଖାଇବେ। କିନ୍ତୁ ଭାରିଜା ଖାଇବି ମାଗିଲେ ଭାରିଜା କହିବ ଉଠୁ ଉଠୁ। ଆପଣ ସକାଳୁ ଅଳ୍ପ ଦିଟା ଖାଇକି ସ୍କୁଲକୁ ଯାଇଥାନ୍ତୁ, ମୁଁ ମୋରି କଥା କହୁଛି। 5ଟା ବେଳକୁ ଆସିଲା ପରେ ଯଦି ତରବରରେ ମାଗିବାରେ ଭୋକ ହେଲାନି ନା, କାହିଁ ବିକଳ ହଉଛ ମ? ଆରେ ସ୍କୁଲ କରା ଏତେ କଷ୍ଟ ନା, ତମେ କ'ଣ ଏକୁଟିଆ ସ୍କୁଲରେ କାମ କରୁଥିଲ, ମୁଁ ଦୋଳିରେ ଘରେ ଝୁଲୁଥିଲି। ଦେଖନ୍ତୁ ଗୋଟାଏ ମାର ଅନ୍ତର, ଗୋଟାଏ ସ୍ତ୍ରୀର ମନ। ମା କରିପାରିବ ନା? ପୁଅ 5ଟାରେ ଆସିବ, ମାକୁ 3ଟା ବେଳୁ ନିଦ ହବନି ଆଜ୍ଞା। ମା ଗୋଟା ଜାଗାରେ 3ଟା ବେଳୁ ବସି ପାରିବନି। ବାଇଆ ପୁଅ ମୋ ଯାଇଅଛି କେଣେ, ଦାଣ୍ଡ ଦ୍ୱାରେ ମା ଚାହେଣେ ତେଣେ। ଦାଣ୍ଡବାରି ହଉଥିବ, ଇଆଡ଼େ ସିଆଡ଼େ ଚାହୁଁଥିବ, ଅଧା ବାଟକୁ ପଳଉଥିବ, ଫେରିକି ଆସୁଥିବ, ଯାହାକୁ ଦେଖୁଥିବ ଗାଁରେ, ଆରେ କୁନା, ମୋ ପୁଅ ଯାଇଥିଲା ରଣପୁର ବଜାର, ତାକୁ ଦେଖିଛୁ କିରେ?
ହଁ, ଦେଖିଥିଲି, ସେ ଗୋଟେ ଦୋକାନରେ ଛିଡା ହେଇଥିଲା, ଦେଖିଥିଲି ମାଉସୀ।
ଆରେ ତାକୁ ପଚାରିନୁ କେତେବେଳେ ଆସିବ?
ଆଉ ସିଏ ଡେରି ହବ ବୋଧେ, ଆସିବ ଆସିବ ଆସିବ।
ଆରେ ପ୍ରଭାତ, ମୋ ପୁଅ ଯାଇଥିଲା ରଣପୁର, ତାକୁ ଦେଖିଛୁ କିରେ? ଦେଖନ୍ତୁ ଆଜ୍ଞା, ଉତ୍ତର ପାଉଥିବ, ଆଉ ତାପରେ ବି ଯାହାକୁ ଦେଖିବ ବାରମ୍ବାର ପଚାରୁଥିବ, ପୁଅ ଆସିବ? ଦେଖିଦେଲେ ପୁଅ ଶୁଖିଲାର ମୁହଁ, ମାର ଆଖିରୁ ଝରି ପଡେ ଲୁହ। ଆହା, ଆପଣମାନେ କଣ ଏକଥା ଅନୁଭବ କରିନାହାନ୍ତି? କରିଲା ପରେ ମଧ୍ୟ ମାକୁ ଯୋଉ ପ୍ରକାର ରଖିବା କଥା ପରିବାର ଭିତରେ ଆମେ ରଖିଛେ କି ଆଜ୍ଞା? ଏଇଥିପାଇଁ ସମାଜରେ ପାଲା, ଏକଥା ପାଲା କଳା କହିବ, ପାଲାବାଲା କହିବେ, ଯୋଉଦିନ ଓଡ଼ିଶାରୁ ବିଦଗ୍ଧ କଳା ପାଲା ବୁଡ଼ିଯିବ, ଏମିତିଆ ସିଧାସଳଖ ବାର୍ତ୍ତା ଲୋକଙ୍କୁ କେହି କହିପାରିବେନି ଆଜ୍ଞା। ଆପଣମାନେ ପାଲାକୁ 4 ଦିନ ରଖିଛନ୍ତି, ଆଉ 4-5 ଦିନ ଅନ୍ୟ ଅନ୍ୟ କାର୍ଯ୍ୟକ୍ରମ ରଖିଛନ୍ତି। ଆପଣ ଅନୁଭବ କରିବେ ଅନ୍ୟାନ୍ୟ କାର୍ଯ୍ୟକ୍ରମରେ ସମାଜକୁ ସଜାଡ଼ିବାର ବାର୍ତ୍ତା ମୋଟେ ଏତିକି ନଥିବ। ତେଣୁ ମୁଁ ଗଣେଶ କମିଟି ଭାଇମାନଙ୍କୁ କହିବି, ପାଲାଟା 4 ଦିନ ନୁହଁ, 7 ରାତି ହଉ। ଏ ପ୍ରକାର ଅଞ୍ଚଳରେ ଆପଣମାନଙ୍କ ଭଳି ନୀରବ ଶ୍ରୋତା, ଏଭଳି ଆନନ୍ଦମୟ ପ୍ରଦାନ କରୁଥିବା ଶ୍ରୋତା ଏ ଅଞ୍ଚଳରେ ଯଦି ପାଲା 7 ଦିନ ନ ହବ, ଆଉ କ'ଣ ଯୋଉ ଅଞ୍ଚଳରେ ମୋଟେ ପାଲା ନ ଶୁଣିବା ଲୋକ ସେ ଅଞ୍ଚଳରେ 7 ଦିନ ହବ? ଆମେ 2 ଜଣ ଯାକ ଗାୟକ, ମୋ ସ୍ୱାଇଁ ଭାଇ ଆଉ ମୁଁ, ଗତ ବର୍ଷ ଗଣେଶ ପୂଜାରେ ଥିଲୁ ହରିପୁର ହାଟ। ସେ ବର୍ଷ VSS ନଗର ବାଲା ଆମ 2 ଜଣକୁ ସଂଯୋଗ କରିଥିଲେ। ମୁଁ ମନା କଲି, ମୁଁ କହିଲି 3 ଦିନ ପାଲା ମୁଁ ରଖିଛି ନା, 7 ରାତି ପାଲା ଆମର ଭୁବନେଶ୍ୱର ଛାତି ଉପରେ।
ଆପଣ ସେ 3 ଦିନ କି କ୍ୟାନସଲ କରି ଆସନ୍ତୁ। ମୁଁ କହିଲି ନା, ସମ୍ଭବ ନୁହଁ।